ସମସ୍ତେ ଭଲରେ ଥିବ। ପରବର୍ତ୍ତୀ ସମୟରେ ଆମେମାନେ ପଢ଼ିଥିଲେ ଏବଂ ଜାଣିଥିଲେ ମଧ୍ୟ ଯୁକ୍ତ ଦୁଇ ଇତିହାସ ବିଷୟର ବିଷୟବସ୍ତୁ। ଆଜି ଆମେମାନେ ଆରମ୍ଭ କରିବା ଭାରତ ଇତିହାସର ଉପାଦାନ, ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ। ଇତିହାସ ରଚନା କରିବା ପୂର୍ବରୁ କାହାକୁ ନେଇ ରଚନା କରୁଛେ, ସେହି ସବୁ ବସ୍ତୁ ଯେ ସର୍ବପ୍ରଥମେ ଆମେମାନେ ଜାଣିବାକୁ ଚେଷ୍ଟା କରିବା ଇତିହାସ କାହାକୁ କୁହାଯାଏ। ଆମେମାନେ ଜାଣିଛେ ଯେ ଇତିହାସ ଗ୍ରୀକ ଶବ୍ଦ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ଅନୁସନ୍ଧାନ କରିବା ବା ସତ୍ୟକୁ ସମ୍ମୁଖକୁ ଆଣିବା। ଏବଂ ଏଇ ଇତିହାସ କିଭଳି ଭାବରେ ସମସ୍ତଙ୍କ ସମ୍ମୁଖକୁ ଆସିପାରିବ ଏବଂ ଏକ ଘଟଣାର ଐତିହାସିକ ଉପସ୍ଥାପନା କିଭଳି କରାଯାଇପାରିବ ଏବଂ ଯାହା ମାଧ୍ୟମରେ ତାହା ଉପସ୍ଥାପନା କରାଯାଏ ତାହାକୁ ଇତିହାସର ଉପାଦାନ କୁହାଯାଏ। ଅର୍ଥାତ୍ ଆମେ ଇତିହାସ ଯାହାକୁ ନେଇ ଲେଖୁ ତାହାକୁ ସେହି ଇତିହାସର ଉପାଦାନ ବୋଲି କୁହାଯାଏ। ଠିକ୍ ସେଭଳି ଯେଭଳି କି ଆମେମାନେ ବୁଝିବା ଯେ ସରବତ ତିଆରି କରିବା ସମୟରେ ଆମମାନଙ୍କୁ ଚିନି, ପାଣି, ଲୁଣ, ଲେମ୍ବୁ ଇତ୍ୟାଦି ବସ୍ତୁମାନଙ୍କର ଆବଶ୍ୟକ ପଡ଼ିଥାଏ ଏବଂ ସରବତର ଉପାଦାନ ହେଉଛି ଏହିସବୁ। ଠିକ୍ ସେଇଭଳି ଆମେମାନେ ଇତିହାସ ଯେବେ ରଚନା କରୁ ସେତେବେଳେ କିଛି ଉପାଦାନର ଆବଶ୍ୟକ ପଡ଼ିଥାଏ ଏବଂ ଏହି ଉପାଦାନମାନଙ୍କୁ ନେଇକି ଆମେ ଆଜି ପଢ଼ିବା ଭାରତ ଇତିହାସର ଉପାଦାନ। ଏବଂ ଏହି ମଧ୍ୟରେ ଆମେମାନେ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଓ ଅଭିଲେଖ ଏଗାର। ପ୍ରତ୍ନତତ୍ତ୍ୱ ମାନେ ଭୂଖନନରୁ ମିଳିଥିବା ଉପାଦାନ, ସାହିତ୍ୟିକ ଯାହାକି ଆମେ ବିଭିନ୍ନ ଗ୍ରନ୍ଥ ବା ଲେଖା ମାଧ୍ୟମରେ ପାଉ, ବୈଦେଶିକ ବିବରଣୀ ଯାହା ପରିବ୍ରାଜକ ମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ବା ପ୍ରଦାନ କରାଯାଇଥିବା ବିବରଣୀ ଓ ଅଭିଲେଖାଗାର ବିବରଣୀ।
ବିଭିନ୍ନ ସମୟରେ ଭାରତକୁ ଆସିଥିବା ବିଦେଶୀ ପରିଭ୍ରମଣ
ଏବଂ ଆମେ ମାନେ ଯଦି ଦେଖିବା ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ। କୁହାଯାଏ ଇତିହାସ ସର୍ବଦା ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏବଂ ଏହାକୁ ଲେଖିବାରେ ସାହାଯ୍ୟ କରୁଥିବା ମୂଳ ଉତ୍ସକୁ ଆମେ ଉପାଦାନ ବୋଲି କୁହାଯାଏ। ଏବଂ କୁହାଯାଏ ଯେ ହେରୋଡୋଟସ୍, ଗ୍ରୀକର ହେରୋଡୋଟସ୍ ଇତିହାସର ଜନକ, ଯିଏକି ସର୍ବପ୍ରଥମେ ଇତିହାସ ରଚନା କରିଥିଲେ ଏବଂ ସେ ଗପ ମାଧ୍ୟମରେ ବା କୌତୁହଳ ମାଧ୍ୟମରେ ଇତିହାସ ରଚନା ଆରମ୍ଭ କରିଥିଲେ। କିନ୍ତୁ ହେରୋଡୋଟସଙ୍କ ପରବର୍ତ୍ତୀ ସମୟରେ ଥୁସିଡାଇସ୍ ଇତିହାସକୁ ଏକ ଧାରା ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା ଆରମ୍ଭ କରିଥିଲେ ଏବଂ ଏହାକୁ ଆମେମାନେ ଦେଖୁଛେ ଯେ ବିଭିନ୍ନ ସମୟରେ ଇତିହାସ ରଚନା କରାଯାଇଛି ଏବଂ ବିଭିନ୍ନ ଉପାଦାନକୁ ନେଇକି ରଚନା କରାଯାଇଛି। ଏବଂ ଆମେମାନେ ଜାଣିଲେ ଯେ ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କଣ କଣ ନା ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାର ଉପାଦାନ। ସର୍ବପ୍ରଥମେ ଜାଣିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ କୁହାଗଲେ ଆମେମାନେ ଜାଣିବା ଯେ ପୁରୁଣା ଜିନିଷ ବା ଭୂଖନନରୁ ମିଳିଥିବା ପୁରୁଣା ଜିନିଷ ଯାହାକି ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ ଏବଂ ଏହାକୁ ସର୍ବେକ୍ଷଣ ଖନନ ପ୍ରକ୍ରିୟା ଦ୍ୱାରା ଲୋକଲୋଚନକୁ ଅଣାଯାଇଥାଏ। ଏହି ଉପାଦାନର ଅଧ୍ୟୟନକୁ ବା ଏହି ଉପାଦାନ ଦ୍ୱାରା ଲେଖାଯାଏ ଉପାଦାନକୁ ପ୍ରତ୍ନତାତ୍ତ୍ୱିକ ଇତିହାସ କୁହାଯାଏ ବା ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଏଗୁଡ଼ିକ ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆବଶ୍ୟକ ତଥ୍ୟ ମିଳିଥାଏ। ଏହାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁ, ଏହା କେଉଁ ଯୁଗର, ଏହାର ସମୟକାଳ, ଏହା କେଉଁ ରାଜାଙ୍କର, ଏହି ସବୁ ମାନଙ୍କୁ ଏହାକୁ ବିଶ୍ଳେଷଣ କରି ଏଥିରୁ ତଥ୍ୟ ମିଳିଥାଏ, ଯାହାକୁ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି ମନେ କରୁ। 1784 ମସିହାରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ପ୍ରତିଷ୍ଠା ଫଳରେ, ଏଇ ଏସିଆଟିକ୍ ସୋସାଇଟିର ପ୍ରତିଷ୍ଠା ହେବା ଫଳରେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରରେ ଅନେକ ଗବେଷଣା କରାଯାଇଥିଲା, ଯଥା ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ। ଅଭିଲେଖାଗାର ବିଭିନ୍ନ ଅଭିଲେଖ, ବିଭିନ୍ନ ଶିଳାଲିପି ଏଇମାନଙ୍କୁ ନେଇକି ଅଭିଲେଖ। ମୁଦ୍ରା, ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ସେମାନଙ୍କର ମୁଦ୍ରା ପ୍ରଚଳନ କରୁଥିଲେ, ସେମାନଙ୍କର ନାମ ଖୋଦିତ ହେଉଥିଲା, ସେମାନଙ୍କର ଛବି ଅଙ୍କା ଯାଉଥିଲା, ସେମାନଙ୍କର ମସିହା ହେଉଥିଲା। ଯେପରିକି ଗୁପ୍ତ ଯୁଗ କୁହାଯାଉ, ବିକ୍ରମ ଯୁଗ କୁହାଯାଉ, ଆମମାନଙ୍କର ଶକ ଏରା କୁହାଯାଉ ବା ଶକ ଯୁଗ କୁହାଯାଉ, ଏଇ ସମୟରେ ମୁଦ୍ରା ମାନଙ୍କର ବିଶେଷ ପ୍ରଚଳନ ଥିଲା। ଏବଂ କୀର୍ତ୍ତିସ୍ତମ୍ଭ, ଯେଭଳି କି ଅଶୋକଙ୍କର କୀର୍ତ୍ତିସ୍ତମ୍ଭ ରହିଛି, ଅଶୋକ ସ୍ତମ୍ଭ ହେଉ, ସାଞ୍ଚିଷ୍ଠାରେ ହେଉ। ଏବଂ କଳା ସ୍ଥାପତ୍ୟ, ଆମମାନଙ୍କର କୁହାଯାଏ ଯେ କଳା ସ୍ଥାପତ୍ୟ ହରପ୍ପା ସଭ୍ୟତାର ନଗର ବିଶ୍ଳେଷଣ ଖନନରେ ବାହାରିଲା, ତାହାର କଳା, ସେଠାରେ ମାତୃଦେବୀଙ୍କର ପୂଜା ପଦ୍ଧତି, ଏଇ ସବୁକୁ କଳା ସ୍ଥାପତ୍ୟ କୁହାଯାଏ। ଏବଂ ପ୍ରତ୍ନତାତ୍ତ୍ୱିକ ଖନନ, ଯେଭଳି କି ଆମର ହରପ୍ପା ସଭ୍ୟତା ଖନନ କରାଯାଇ ବିଭିନ୍ନ ହରପ୍ପାର ସଭ୍ୟତାର ଖନନ କରାଯାଏ, ଆମେ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ବିଭିନ୍ନ ତଥ୍ୟ ପାଇପାରିଛେ ଏବଂ ଏଇ ତଥ୍ୟମାନଙ୍କୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ ଖନନଙ୍କ ତଥ୍ୟ। ଏବଂ ସର୍ବପ୍ରଥମେ ଆମେ ପଢିବା ଅଭିଲେଖ। ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ ବା ଗୁମ୍ଫା, ତାମ୍ର ଫଳକରେ ବିଭିନ୍ନ ପ୍ରାଚୀନ ଲିପି ଦେଖିବାକୁ ଲେଖାଯାଇଥାଏ। ଏବଂ ଅଭିଲେଖ କହିଲେ ବୁଝିଲେ ଆମେ ବିଭିନ୍ନ ପ୍ରାଚୀନ ପ୍ରସ୍ତର ଉପରେ ଲେଖାଯାଇଥିବା ଲିପିର ଲେଖା ଉପାଦାନ। ଅଭିଲେଖ କହିଲେ ଆମେ ମାନେ ବୁଝୁ ଯେ ପ୍ରାଚୀନ ପ୍ରସ୍ତର ଉପରେ, ମନ୍ଦିର କାନ୍ଥ, ଗୁମ୍ଫା ଏବଂ ତାମ୍ର ଫଳକରେ ବିଭିନ୍ନ ଶାସକଙ୍କ ଦ୍ୱାରା ବିଭିନ୍ନ ଗୁଣଗାନ ଲେଖାଯାଇଥାଏ ବା ପ୍ରଦାନ କରାଯାଇଥାଏ। ଏହାକୁ ଆମେ ଅଭିଲେଖ ବୋଲି ବୁଝାଏ। ଏହାର ଅଧ୍ୟୟନକୁ ପୁରାଲେଖା ତତ୍ତ୍ୱ ବା ଇପିଗ୍ରାଫି। ଏହାର ଏଇ ଅଭିଲେଖର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଇପିଗ୍ରାଫି କୁହାଯାଏ। ଏବଂ ଅତୀତର ଘଟଣା ପ୍ରତିଫଳିତ ହୋଇଥାଏ। ଯେହେତୁ ଏମାନେ ବିଭିନ୍ନ ରାଜାମାନେ ଲେଖୁଥିଲେ, ତେଣୁ ଏହାକୁ ଆମେ ଅତୀତର ଘଟଣା ମାନ ଏଥିରେ ପ୍ରତିଫଳିତ ହୋଇଥାଏ। ଏହି ଅଭିଲେଖରୁ ଆମେମାନେ ଜାଣେ ରାଜାଙ୍କର ବଂଶାବଳୀ, ପରିଚୟ, ଶାସନ, ରାଜକୀୟ ଶାସନ ବ୍ୟବସ୍ଥା, ଧର୍ମନୀତି ତଥା ସାମସାମୟିକ ଅର୍ଥନୀତି, ସାମସାମୟିକ ସମାଜ, ସାମସାମୟିକ। ଆମେ ଅଭିଲେଖକୁ ଉପାଦାନ ଭିତରେ ସାଧାରଣତଃ ତିନୋଟି ଦିଗରେ ଉପରେ ଦୃଷ୍ଟି ଦେଇ ଗ୍ରହଣ କରିଥାଉ। ସେଗୁଡ଼ିକ ହେଲା ମିଳିଥିବା ସ୍ଥାନ, ଉଲ୍ଲେଖ ତଥ୍ୟର ଅଧ୍ୟୟନ ଏବଂ ଏହାର ବ୍ୟାଖ୍ୟା। ଅଭିଲେଖ ଗୁଡ଼ିକ ମୁଖ୍ୟତଃ ତିନୋଟି ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି, ଯାହା ହେଉଛି ମିଳିଥିବା ସ୍ଥାନ, ଉଲ୍ଲେଖିତ ତଥ୍ୟ ଏବଂ ଏହାର ବ୍ୟାଖ୍ୟା। ବିଭିନ୍ନ ସମୟରେ ଅଭିଲେଖ ବିଭିନ୍ନ ଭାଷାରେ ଲେଖାଯାଇଥାଏ। ଜଣାଯାଏ ଅଶୋକଙ୍କ ସମୟରେ ମୁଖ୍ୟତଃ ବ୍ରାହ୍ମୀ ଲିପି ବ୍ୟବହାର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଖରୋଷ୍ଠୀ ଲିପି, ଗ୍ରୀକ ଆରବୀୟ ଲିପି ମଧ୍ୟ ବ୍ୟବହାର କରିବାକୁ ମିଳେ। ଆମେମାନେ ଦେଖୁଛେ ଯେ ଜଉଗଡ଼ ଦେଖାଯାଉ କିମ୍ବା ଧଉଳି ଦେଖାଯାଉ, ଆମେ ଅଶୋକଙ୍କର ଲିପି ମିଳୁ, ତାହାକୁ ଅଭିଲେଖ ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ଆମେମାନେ ଦେଖିବାକୁ ପାଉ ଯେ ହର୍ଷବର୍ଦ୍ଧନଙ୍କ ସମୟରେ ବଂଶଖରା ଏବଂ ମଧୁବନୀ ଅଭିଲେଖ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା ଅଭିଲେଖରେ। ଏବଂ ଏହି ଅଭିଲେଖ ଦ୍ୱାରା ଆମେମାନେ ସେ ସମୟର ରାଜନୀତି, ଧର୍ମ, ଅର୍ଥନୀତି ଏବଂ ଆଇନ ବ୍ୟବସ୍ଥା ମଧ୍ୟ ଜାଣିବାକୁ ମିଳେ। ଏବଂ ତା ପରବର୍ତ୍ତୀ ସମୟରେ ଆମେମାନେ ପଢିବା ମୁଦ୍ରା। ଆମେମାନେ ଜାଣିଛେ ମୁଦ୍ରା ଦ୍ୱାରା ଆମେ ସେଇ ସମୟର ସାମାଜିକ, ରାଜନୈତିକ, ଅର୍ଥନୀତି ବ୍ୟବସ୍ଥା ଏବଂ ଧର୍ମ ବ୍ୟବସ୍ଥା ମଧ୍ୟ ଜଣାପଡିବ। କିପରି ନା ସେଇ ସମୟର ସମାଜ କିପରି ଥିଲା, ମାନେ ମୁଦ୍ରାର ସ୍ଥିତି କିପରି ଥିଲା, ରାଜନୈତିକ ରାଜା କେମିତି ଶାସନ କରୁଥିଲେ ଏବଂ ଅର୍ଥନୀତି ବ୍ୟବସ୍ଥା, ମୁଦ୍ରାର ମାନ ରୂପା, ସୁନା କିମ୍ବା ତମ୍ବା କେଉଁ ପଦାର୍ଥ ଦ୍ୱାରା ମୁଦ୍ରା ଗଠନ ହୋଇଛି ଏବଂ ସେଇ ସମୟର ମାନ କଣ ଥିଲା ତାହା ବି ଆମେ ଜାଣିପାରୁଥିଲେ। ଏବଂ ରାଜାମାନଙ୍କର ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସେଥିରେ ଅଙ୍କନ କରୁଥିଲେ, ଯାହାଦ୍ୱାରା କି ସେ ସମୟର ପ୍ରଚଳିତ ଧର୍ମ ବ୍ୟବସ୍ଥା ମଧ୍ୟ ଜଣାପଡୁଥିଲା। ଏବଂ ଆମେମାନେ ଜାଣି ରଖିବା ଉଚିତ ଯେ ଛାପ ମୁଦ୍ରା ଭାରତର ସର୍ବପୁରାତନ ମୁଦ୍ରା। ଏଥିରେ କୌଣସି ଚିହ୍ନ ବା ଦେଖିବାକୁ ମିଳେନି, ଚିହ୍ନ କିମ୍ବା ଚିତ୍ର ଆମେମାନେ ଦେଖେନି, କେବଳ ଏହା ଛାପଯୁକ୍ତ ବିଭିନ୍ନ ସ୍ୱସ୍ତିକ ଚିହ୍ନ ହେଉ। ଏବଂ ଏହି ମୁଦ୍ରା ଗୁଡ଼ିକ, ଏହି ମୁଦ୍ରା ମାନଙ୍କରେ ଆମେ ଯେଉଁ ଧାତୁ ଗ୍ରହଣ କରୁଥିଲେ ତାହା ହେଉଛି ତମ୍ବା ଏବଂ ରୂପା। ଆମେ ପରବର୍ତ୍ତୀ ସମୟରେ ପଢିବା କୀର୍ତ୍ତିସ୍ତମ୍ଭ। କୀର୍ତ୍ତିସ୍ତମ୍ଭରେ ଆମେ ଜାଣିବା ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭ ମାନ ସ୍ଥାପନ କରିଛନ୍ତି। ସେମାନେ ଯେତେବେଳେ ଯୁଦ୍ଧ ବିଜୟ କରୁଥିଲେ ବା ନିଜର ଶାସନ ଆରମ୍ଭ କରୁଥିଲେ, ନିଜର କୀର୍ତ୍ତି, ନିଜର ଗୁଣଗାନ କରିବା ନିମନ୍ତେ ସେମାନେ ବିଭିନ୍ନ ସ୍ତମ୍ଭ ମାନ ତିଆରି କରୁଥିଲେ। ଏବଂ ଯାହା ସମୟରେ କି ଆମେ ଜାଣିବା ଯେ ଅଶୋକଙ୍କ ସମୟର ସାରନାଥ କୀର୍ତ୍ତିସ୍ତମ୍ଭ ଶୀର୍ଷ ଭାଗରେ ଆମ ଜାତୀୟ ଚିହ୍ନ ବା ଅଶୋକ ସ୍ତମ୍ଭ ଯୋଉ ଚିହ୍ନ ରହିଛି, ସେଇ ଯୁଗୀୟ କୀର୍ତ୍ତି ସ୍ତମ୍ଭ ମଧ୍ୟ ଗୁଡ଼ିକରୁ ଚିତ୍ତୋର କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର, ଦେବଗିରି ଚାନ୍ଦ ମିନାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା କଳା ସ୍ଥାପତ୍ୟ, ଆମେମାନେ ଦେଖିବା ଯେ କଳା ସ୍ଥାପତ୍ୟ ଅର୍ଥାତ୍ ବିଭିନ୍ନ ମୂର୍ତ୍ତିର ଅଙ୍ଗୀଭଙ୍ଗୀ, ବିଭିନ୍ନ ଗୃହ ନିର୍ମାଣ, ବିଭିନ୍ନ ଶୈଳୀ, ବିଭିନ୍ନ ଚିତ୍ରଶିଳ୍ପୀ, ଏହାକୁ ଆମେ କଳା ଏବଂ ସ୍ଥାପତ୍ୟ କହିଥାଉ। ଏବଂ ଏହା ସର୍ବପ୍ରଥମେ ହରପ୍ପା ବା ସଭ୍ୟତାର ଗଠନ ପ୍ରଣାଳୀ ଆମେ ପରବର୍ତ୍ତୀ ସମୟରେ ପଢିବା ଏବଂ କିଭଳି ଏହାର କଳା ସ୍ଥାପତ୍ୟ ଥିଲା, କିଭଳି ଏହାର ପ୍ରଣାଳୀ ଥିବା, ଏଇସବୁ ଗୃହ ନିର୍ମାଣ ଦେଖାଯାଉ, ବୃହତ ସ୍ନାନାଗାର ଦେଖାଯାଉ, ଏଇ ସମସ୍ତ ବ୍ୟବସ୍ଥା କଳା ସ୍ଥାପତ୍ୟରେ ଆସୁଥିଲା। ଏବଂ ଆମେ ସର୍ବପ୍ରଥମେ ମନେ ରଖାଯାଏ ବିଭିନ୍ନ କଳା ସ୍ଥାପତ୍ୟ ଅର୍ଥାତ୍ ଆମେମାନଙ୍କ ଦ୍ୱାରା କିଭଳି କଳା ପ୍ରଦର୍ଶନ କରାଯାଇଛି, ସେଇଥିରେ କି ଆମେ ସେ ସମୟର ସାମାଜିକ ଏବଂ ଅର୍ଥନୀତି, ଧାର୍ମିକ ବ୍ୟବସ୍ଥା ସମସ୍ତ ଜାଣିପାରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଣିବା ପ୍ରାତ୍ନତାତ୍ତ୍ୱିକ ଖନନ। ଅନେକ ସ୍ଥାନର ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳୁ ବିଭିନ୍ନ ପ୍ରାଚୀନ ଦ୍ରବ୍ୟମାନ ଆବିଷ୍କାର କରାଯାଇଛି। ମାଟି ତଳୁ ଖନନ କରିବା ବ୍ୟବସ୍ଥାକୁ ପ୍ରାତ୍ନତାତ୍ତ୍ୱିକ ଖନନ କୁହାଯାଏ। ପ୍ରାତ୍ନତାତ୍ତ୍ୱିକ କାହିଁକି ନା ପ୍ରାତ୍ନତାତ୍ତ୍ୱିକର ଅର୍ଥ ହେଲା ପୁରାତନ, ଏବଂ ଏହି ଯେଉଁ ଖନନ ମାଧ୍ୟମରେ ଆମେମାନେ ପୁରୁଣା ଜିନିଷ, ଯେଉଁ ଖନନ ମାଧ୍ୟମରେ ଆମେମାନେ ପୁରୁଣା ଜିନିଷ ପାଉଥାଉ, ତାହାକୁ ଆମେ ପ୍ରତ୍ନତାତ୍ତ୍ୱିକ ଖନନ କହୁ। ଏହି ଦ୍ରବ୍ୟ ଅଧ୍ୟୟନର ଐତିହାସିକ ତଥ୍ୟ ମିଳୁଛି। ଆମେ ପୁରୁଣା ଜିନିଷକୁ ଯେଉଁ ସମୟରେ ଆମେମାନେ ପୁରୁଣା ଦ୍ରବ୍ୟର ଅଧ୍ୟୟନ ଦ୍ୱାରା ଆମେମାନେ ଐତିହାସିକ ତଥ୍ୟ ମିଳିପାରୁଛି। ଅର୍ଥାତ୍ ଆମେ ଯେତେବେଳେ ହରପ୍ପା ସଭ୍ୟତାକୁ ଦେଖୁଛେ, ଆମେ ସେତେବେଳେ ସେଥିରେ ଦେଖୁଛେ ମାତୃଦେବୀ, ଏବଂ ମାତୃଦେବୀ ଦ୍ୱାରା ଆମେ କଣ ଜାଣୁଛେ ନା ସେଠାରେ ମାତୃଶକ୍ତି ଅର୍ଥାତ୍ ନାରୀମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା ବା ନାରୀମାନଙ୍କର ସମାଜରେ ସ୍ଥାନ ଉଚ୍ଚ ସ୍ଥାନରେ ଥିଲା। ତ ହରପ୍ପା ସଭ୍ୟତା ଆବିଷ୍କାର ସମ୍ଭବ ହୋଇଛି ଏବଂ ଭୁବନେଶ୍ୱରର ନିକଟତମ ଶିଶୁପାଳଗଡ଼ ପ୍ରତ୍ନତାତ୍ତ୍ୱିକ ଖନନ ପ୍ରାଚୀନ ଓଡ଼ିଶାର ଏକ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ। ଆମେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଦେଖିବା, ଓଡ଼ିଶାରେ ମଧ୍ୟ ଶିଶୁପାଳଗଡ଼, ଯାହାକି ଓଡ଼ିଶାର ଶିଶୁପାଳଗଡ଼ ଏବଂ ପ୍ରାଥମିକ ଏକ ଐତିହାସିକ ପ୍ରଦାନ କରିଥାଏ। ଏବଂ ଏ ଧ୍ୱଂସାବଶେଷ ପ୍ରତ୍ନତାତ୍ତ୍ୱିକ ଖନନରେ ଆମେ କଣ କଣ ପାଉ ନା ସହରର ଧ୍ୱଂସାବଶେଷ, ମୃତ ପାତ୍ର, ମୃତ ପାତ୍ର ମାନେ ମାଟିର ପାତ୍ର, ମୁଦ୍ରା, ଅଳଙ୍କାର, ମୋହର ଏବଂ ନାନା ପ୍ରକାର ମୂର୍ତ୍ତି ମିଳିଥାଏ। ଏଗୁଡ଼ିକ ଇତିହାସ ନାନା ଦିଗରେ ଆଲୋକପାତ କରିଥାନ୍ତି। ତ ଆମେମାନେ ଆଜି ଜାଣିଲେ ଯେ ପ୍ରତ୍ନତାତ୍ତ୍ୱିକ ଇତିହାସ, ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ। ଆଜି ଆମେମାନେ ଜାଣିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ। ଏବଂ ସର୍ବପ୍ରଥମେ ଆମେ ଦେଖି ରଖିବା, ପ୍ରଥମେ ଆମେ ଜାଣିଲେ କଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ, ଇତିହାସର ଉପାଦାନ କଣ, ଇତିହାସର ଉପାଦାନ କାହାକୁ କାହାକୁ ନେଇ, ଇତିହାସର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେମାନେ ଜାଣିଲେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ କାହାକୁ କୁହାଯାଏ ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନରେ କେଉଁ କେଉଁ ବା ଉପାଦାନ ଅନ୍ତର୍ଭୁକ୍ତ, ଯେପରିକି ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ଆମେମାନେ ପରବର୍ତ୍ତୀ ସମୟରେ ଜାଣିଲେ ଅଭିଲେଖ ଏବଂ ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଖନନ। ଏବଂ ପରବର୍ତ୍ତୀ ସମୟରେ ଆମେମାନେ ପଢିବା ସାହିତ୍ୟିକ ଉପାଦାନ ଏବଂ ବିଭିନ୍ନ ଉପାଦାନ। ପ୍ରତି ସମୟରେ ଆମେମାନେ ମନେ ରଖିବା ପ୍ରତ୍ନତାତ୍ତ୍ୱିକ କାହାକୁ କୁହାଯାଏ, ପ୍ରତ୍ନତାତ୍ତ୍ୱିକ ଉପାଦାନର ଆମମାନଙ୍କର ଏହି ବିଷୟବସ୍ତୁରେ ଆମେମାନେ ଜାଣି ରଖିବା ଉଚିତ ବା ମନେ ରଖିବା ଉଚିତ ଯେ ପ୍ରତ୍ନତାତ୍ତ୍ୱିକ କାହାକୁ କୁହାଯାଏ, ପ୍ରତ୍ନତାତ୍ତ୍ୱିକର ଭାଷା କଣ, ସଂଜ୍ଞା କଣ ଏବଂ ପ୍ରତ୍ନତାତ୍ତ୍ୱିକ କାହିଁକି ଉପଯୋଗୀ ବା ଜରୁରୀ ଅଟେ ଇତିହାସ ରଚନାରେ। ଏବଂ ତା ସହିତ ଆମମାନେ ଆଗାମୀ ଅଧ୍ୟାୟରେ ବା ଆଗାମୀ ବିଷୟରେ ପଢିବା ସାହିତ୍ୟିକ ଉପାଦାନ। ଆଶା କରେ